ସୋସିଆଲ ମିଡିଆ ଜରିଆରେ ସମ୍ପର୍କ ରଖିବ ବିଜେଡି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହାଇଟେକ୍ କ୍ୟାମ୍ପେନ୍ କରିବ ନବୀନଙ୍କ ଟିମ୍। ଦଳର ବିଭିନ୍ନ କାର୍ଯ୍ୟକ୍ରମ ନେତା ଓ କର୍ମୀଙ୍କୁ ଅବଗତ କରିବା ପାଇଁ ଓ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଏଣିକି ଲୋକପ୍ରିୟ ସୋସିଆଲ ସାଇଟ୍ ହ୍ୱାଟ୍ସଆପ୍ ବ୍ୟବହାର କରିବ ଦଳ। ହଜାର ହଜାର ଗ୍ରୁପ୍ କରି କ୍ୟାମ୍ପେନ୍କୁ ଜୋରଦାର କରାଯିବ। ଦେଖନ୍ତୁ କେମିତି କାମ କରିବ ବିଜେଡିର ଏହି ନୂଆ ଢାଞ୍ଚା।
କେଉଁ ପ୍ରଣାଳୀରେ କାମ କରିବ ବିଜେଡିର ହ୍ୱାଟ୍ସଆପ୍ ଗ୍ରୁପ୍? ଉପରୁ ତଳ ଯାଏଁ କେମିତି ପରିଚାଳିତ ହେବ ଦଳୀୟ ଗ୍ରୁପ୍? ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ପର୍ଯ୍ୟାୟରେ କାମ କରିବ ବିଜେଡିର ଏହି ହ୍ୱାଟ୍ସଆପ୍ ଗ୍ରୁପ୍। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପରିଚାଳିତ ହେବାକୁ ଥିବା ଗ୍ରୁପ୍ରେ ରହିବେ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ଜିଲ୍ଲା ସଭାପତି। ସେହିପରି ବିଧାୟକଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ଗ୍ରୁପ୍ରେ ରହିବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପଞ୍ଚାୟତ କର୍ମୀ, ବ୍ଲକ ସ୍ତରୀୟ କର୍ମୀ। ସେହିପରି ଯୁବ, ଛାତ୍ର ଏବଂ ମହିଳା ଭଳି ଛାମୁଆ ଦଳୀୟ ସଂଗଠନ ନେତୃତ୍ୱ ନେଉଥିବା ନେତାଙ୍କୁ ନେଇ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯିବ। ବିଭିନ୍ନ ଜିଲ୍ଲାସ୍ତରୀୟ ନେତାଙ୍କ ଦ୍ୱାରା ତୃଣମୂଳ ସ୍ତରର କର୍ମୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେବେ।
ଦଳ ଭିତରେ ଆମର ପ୍ରତ୍ୟେକ ବିଧାୟକମାନଙ୍କୁ, କର୍ମୀମାନଙ୍କୁ ଡାଇରେକ୍ଟ ଟଚ୍ ରଖିବା ପାଇଁ, ଡାଇରେକ୍ଟଲି କଣ୍ଟାକ୍ଟ କରିବା ପାଇଁ ଏବଂ ଡେଭଲପମେଣ୍ଟ ପ୍ରୋଗ୍ରାମ ଜଣାଇବା ପାଇଁ ଏବଂ ଅଞ୍ଚଳର ସମସ୍ୟା ଆମ ପାଖକୁ ଆସିବା ପାଇଁ, ସେଥିପାଇଁ ଆମର ସବୁ ବିଭିନ୍ନ ଗ୍ରୁପ୍ ତିଆରି ହେଉଛି। ଯେଉଁ ଗ୍ରୁପ୍ରେ ଯେଉଁ ଗାଁ ଲୋକଙ୍କ ପାଇଁ ସେଇ ଗାଁର ଗ୍ରୁପ୍ ହେଇଯିବ।
ଉପର ସ୍ତରରୁ ତୃଣମୂଳ ସ୍ତର ଯାଏଁ ଖୋଲାଯିବ ହଜାର ହଜାର ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଥିରେ ଦଳୀୟ ନେତା ଓ କର୍ମୀଙ୍କୁ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବାର୍ତ୍ତା ଦିଆଯିବ। ସେହିପରି ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ, ଯେଉଁଥିପାଇଁ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ଖୋଲାଯିବ। ଉପରସ୍ତରୀୟ ନେତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ବେଳେ ଏନେଇ ମାସିକିଆ ରିପୋର୍ଟ ମଧ୍ୟ ତଲବ କରାଯିବ।
ଇଏ ସମସ୍ତ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ନିକଟତର ହେବା, ଲୋକଙ୍କ ସମସ୍ୟା ଜାଣିବା ଏବଂ ବିଜେଡ଼ି ଶାସନ, ନବୀନ ପଟ୍ଟନାୟକ ନେତୃତ୍ୱର ଶାସନ କିଭଳି ଭାବରେ ଲୋକଙ୍କର ମତାମତ କ'ଣ, କ'ଣ କରିବା ପାଇଁ ବାକି ଅଛି, ଇଏ ସମସ୍ତ କଥା ଗୋଟେ ଦାୟିତ୍ୱପୂର୍ଣ୍ଣ କର୍ମକର୍ତ୍ତା ଭାବରେ, ଲୋକପ୍ରତିନିଧି ଭାବରେ ଆମର କାର୍ଯ୍ୟକ୍ରମ ରହିଛି, ଯାହା ସମ୍ପର୍କରେ ଆମକୁ ଅବହିତ ବିଭିନ୍ନ ସମୟରେ ଗତକାଲି ହେଉଥିଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅଧିକ ସେନ୍ସିଟାଇଜ୍ କରାଯାଉଛି।
ସେ ବର୍ତ୍ତମାନ ବିଜେପିକୁ ଗୋଡ଼େଇବା ଆରମ୍ଭ କରୁଛନ୍ତି। ଏମିତି ଲାଗୁଛି ଯେମିତି ତାଙ୍କ ସତରେ ତାଙ୍କ ଟାର୍ଗେଟ୍ ହେଉଛି ବିଜେପି। ଓଡ଼ିଶାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ତାଙ୍କର ଟାର୍ଗେଟ୍ ନୁହେଁ। ଲୋକଙ୍କର ସମସ୍ୟାର ସମାଧାନ ତାଙ୍କ ଟାର୍ଗେଟ୍ ନୁହେଁ। ତାଙ୍କ ଟାର୍ଗେଟ୍ ହେଉଛି ବିଜେପିକୁ ଗୋଡ଼େଇବା, ଆଉ ଏଇଟା ହିଁ ତାଙ୍କର ଏ ପରିସ୍ଥିତିରେ ବୁଝାଉଛି।
ସୋସିଆଲ ମିଡ଼ିଆ ଗୋଟେ ଦ୍ୱିଧାରୀ ତଲୱାର ବି। ତ ଆପଣମାନେ ଜାଣିବା ରଖି ଦରକାର ଯେ ଯେଉଁ MLA, MP, all the representatives, government employees, everybody ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆରେ କଂଗ୍ରେସ ଆଗକୁ ସମସ୍ତଙ୍କ ଦୁର୍ନୀତିକୁ ଆଗକୁ ଆଣିବ ଏବଂ ଆମର ଯେଉଁ ଭଲେଣ୍ଟିୟର ବେସ୍ ଆମେ କ୍ରିଏଟ୍ କରୁଛୁ, ସେଟା ସାରା ଓଡ଼ିଶାରେ ସେମାନେ ବ୍ୟାପିଯିବେ।
ପୁରୁଣା କାଳିଆ ଢାଞ୍ଚା ବଦଳରେ ଏଣିକି ଅତ୍ୟାଧୁନିକ ବା ହାଇଟେକ୍ ପଦ୍ଧତି ଆପଣାଇବ ବିଜୁ ଜନତା ଦଳ। ବିଜେପିର ସୋସିଆଲ ମିଡିଆ କ୍ୟାମ୍ପେନ୍କୁ ଟକ୍କର ଦେଇ ଏକ ନୂଆ ଶୈଳୀରେ ଲୋକଙ୍କ ପାଖରେ ପହଞ୍ଚିବ ନବୀନଙ୍କ ଟିମ୍। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।